ଡ୍ରଗ୍ସ ମାମଲାରେ ଆର୍ୟନ ଖାନଙ୍କୁ ଗୁରୁବାର ଜାମିନ ମିଳିଥିବା ବେଳେ ଶୁକ୍ରବାର ଆସିଛି order copy. Bombay High Court Aryan ଖାନଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ବମ୍ବେ ହାଇକୋର୍ଟ ଆର୍ୟନ, ଅରବାଜ ମର୍ଚାଣ୍ଟ ଓ ମୁନମୁନ ଧମେଚାଙ୍କୁ ଜାମିନ ଦେଇଛନ୍ତି। ଜାମିନ ସହ 14ଟି ସର୍ତ୍ତ ରଖିଛନ୍ତି କୋର୍ଟ। ଯେଉଁ ସର୍ତ୍ତ ଉଲ୍ଲଂଘନ କଲେ ଆର୍ୟନଙ୍କ ଜାମିନ ରଦ୍ଦ ହୋଇଯିବ। ତେବେ ହାଇକୋର୍ଟଙ୍କର କ'ଣ ସବୁ ସର୍ତ୍ତ ରହିଛି, ନଜର ପକାନ୍ତୁ। ପ୍ରତ୍ୟେକ ଅଭିଯୁକ୍ତଙ୍କୁ 1 ଲକ୍ଷ ଟଙ୍କାର ବ୍ୟକ୍ତିଗତ ମୁଚାଲିକା ଭରିବାକୁ ପଡ଼ିବ। ଅଭିଯୁକ୍ତ ଏଭଳି କୌଣସି ମାମଲାରେ ପୁଣି ଥରେ ସାମିଲ ହେବେ ନାହିଁ। ଅଭିଯୁକ୍ତ କୌଣସି ସହ ଅଭିଯୁକ୍ତଙ୍କ ସମ୍ପର୍କରେ ରହିବେ ନାହିଁ। ମାମଲା ଏନ୍ଡିପିଏସ୍ କୋର୍ଟରେ ଥିବା ପର୍ଯ୍ୟନ୍ତ ଅଭିଯୁକ୍ତ ମାମଲାକୁ ପ୍ରଭାବିତ କଲା ଭଳି କୌଣସି କାର୍ଯ୍ୟ କରିବେ ନାହିଁ। ଅଭିଯୁକ୍ତ ନିଜେ ଅଥବା କାହା ଦ୍ୱାରା ପ୍ରମାଣ ନଷ୍ଟ ପାଇଁ ଚେଷ୍ଟା କରିବେନି। ସମସ୍ତ ଅଭିଯୁକ୍ତଙ୍କୁ ନିଜର ପାସପୋର୍ଟ ସ୍ୱତନ୍ତ୍ର କୋର୍ଟରେ ଜମା କରିବାକୁ ପଡ଼ିବ। ଏହି ମାମଲାକୁ ନେଇ ଅଭିଯୁକ୍ତ ଟେଲିଭିଜନ, ପ୍ରିଣ୍ଟ ଅଥବା ସୋସିଆଲ ମିଡିଆରେ କୌଣସି ପ୍ରକାରର ମତ ରଖିବେ ନାହିଁ। ଏନ୍ଡିପିଏସ୍ର ସ୍ୱତନ୍ତ୍ର ବିଚାରପତିଙ୍କ ଅନୁମତି ବିନା ଦେଶ ବାହାରକୁ ଯାଇପାରିବେ ନାହିଁ ଅଭିଯୁକ୍ତ। ମୁମ୍ବାଇ ବାହାରକୁ ଯିବାକୁ ହେଲେ ତଦନ୍ତକାରୀ ଅଧିକାରୀଙ୍କୁ ସୂଚନା ଦେବେ ଅଭିଯୁକ୍ତ। ପ୍ରତି ଶୁକ୍ରବାର ଦିନ 11ଟାରୁ 2ଟା ଯାଏଁ ଏନ୍ସିବି କାର୍ଯ୍ୟାଳୟରେ ହାଜିରା ହେବେ ଅଭିଯୁକ୍ତ। କୋର୍ଟରେ ଶୁଣାଣିର ପ୍ରତି ତାରିଖରେ ଅଭିଯୁକ୍ତ ଉପସ୍ଥିତ ରହିବେ। କେସ୍ର ଟ୍ରାଏଲ୍ ବେଳେ ଅଭିଯୁକ୍ତ ବିଳମ୍ବ କରିବେ ନାହିଁ। ଯେତେବେଳେ ବି ତଦନ୍ତ ପାଇଁ ଏନ୍ସିବି ଡାକିବ, ଅଭିଯୁକ୍ତ ଆସିବେ। ଏହି ସର୍ତ୍ତ ଉଲ୍ଲଂଘନ କଲେ ରଦ୍ଦ ହୋଇଯିବ ଜାମିନ। Bureau report, Nandighosh digital.